ମିଛ କଥା ଗୁଡ଼ା ସବୁ କହୁଛ। ଗାଁ ଲୋକ ତମେ ଆମ ମାନେ ଗାଁ ଲୋକ ଆମକୁ ତମେ ଲୋକଙ୍କୁ ଆମେ ଡେଲି ଆମେ ପୂଜା କରିବା ଲୋକ, ତମେ ଡେଲି ପୂଜା କରୁଛୁ ଆମେ ଏଠି। ମାଆଙ୍କ ମନ୍ଦିର ଡେଲି ଆମେ ପୂଜା କରିବା ଆସିକି ବରା ମନ୍ଦିର ଡେଲି ପୂଜା କରୁ। ଏଇଖିଣା କହୁଥିଲା 21 ଟଙ୍କା, ପୁଣି 151 ଟଙ୍କା। ମନ ଇଚ୍ଛା ଲୋକ ନା ଆମେ କଣ ବାହାର ଲୋକ?
ପାଦୁକ ଟିକେ ପାଇଗଲେ 151।
ଆମେ ଯାଜପୁର ଲୋକ। ଆମକୁ ତମେ ଏଇଭଳିଆ ଆମକୁ ବ୍ୟବହାର କରିବ ଆମକୁ ଆମ ସହିତ? ନାଇଁ, ଏଇଠି ମନ୍ଦିର କମିଟି ବି କିଛି ନାହିଁ। ମୁଁ ଦେଖୁଛି କେହି କିଛି ପଚାରିବାର ନାହିଁ, ଯାତ୍ରୀଙ୍କୁ କିଛି ଶୁଣିବାର ନାହିଁ।
ତୁ ଆଗେ କମିଟିରେ କହିବୁ।
ସିଏ 21 ଟଙ୍କା ଆଜ୍ଞା କହିଲା ଆମକୁ ପାଦୁକା ଦେବା ପାଇଁ।
ହଁ,
କୋଉଠି 21 ଟଙ୍କା ମାଗେ କିଏ? ତଥାପି ତ ଦେବାକୁ ରାଜି ହେଲୁ। ତା ପାଟିରୁ ପୁଣି ବାହାରିଲା 151 ଟଙ୍କା, ଆମେ ଦବୁନୁ।
ସେ
ସେ ଭାବୁଛନ୍ତି ଆମେ ଗାଁରୁ ଆସିଛୁ, ବାହାରୁ ଆସିଛୁ। ସେ ଯୋଉ ଲୋକ ଗୋଟେ ସାଉଥ ଇଣ୍ଡିଆର ଲୋକ ଆସିଥିଲା, ସେ ମୋତେ ଆସିକି ପଚାରିଲା, କହିଲା ସାର୍ ଏଠି କ'ଣ ଚାଲିଛି? ସେ ମୋତେ ପଚାରିଲା, ତାକୁ ତମେ 151 ଟଙ୍କା କୁହ, 500 କୁହ, ସେ ଚଳିବ।
ସିଏ ଦେବେନି, ସିଏ ଦେବେନି।
ମୁଁ ଓଳି ତଳେ ଗରିବ ବଟ ଡାକ୍ତର, ମୋ ବଟ ଆଉ ଡାକ୍ତର ସେ ମୋ ମାନେ ମୋ ଇଏ କ'ଣ ମଉସା, ତୁ ମୋତେ ବୁଝଉଛୁ, ମାନେ ମୋତେ ବାଟ ବୁଝଉଛୁ।
କହି କିଛି ଲାଭ
ମୋ ଏଇ
ନା।
ମନ୍ଦିର ଆମେ ଡେଲି ଆସୁଛୁ, ହେଲେ ଆମକୁ ପାଦୁକା ଭାଇ ମିଳିଲାନି ପରା।
ନା,
କହୁଛ। ହଁ, ମୁଁ ବା ଜାଣି ସାରିଲିଣି ଇଏ ପାଗଳଙ୍କ ଭଳିଆ ହଉଛି।
ଆମକୁ ସେ ମୁଣ୍ଡ ନହେଲେ ରଖିଛନ୍ତି କାହିଁକି? ଆମକୁ କିଛି ଦଉନାହାନ୍ତି, ମାନେ
ଛାଡ଼, ସେ କିଛି
ଇଏ ପାଗଳ, ସେ ପାଗଳ, ଇଏ ପାଗଳ।
ଆମକୁ ଟିକେ ପାଦୁକା ଦେଲାନି, ବୁଝିଲ ନା?
ରାଗିକି ଲାଭ ନାହିଁ। 10 20 ଟଙ୍କା ଦେଇଦେ, ପଳେଇବେ।
ଡେଲି ପୁରା
କାହା
ତୁ ଶୁଣିଲୁ ନା?
50 ଟଙ୍କା ତାକୁ ଦେବାକୁ ବାହାରିଲୁ, ସେ 21 ଟଙ୍କା ଦେଲେ। ଆମେ ଶୁଣ,
ଭାଇ
ଜମା ଦବନି
ହଁ ବୁଝିଲି, ଆମେ ତାଙ୍କୁ 21 ଟଙ୍କା ଦେବା ବାହାରେ ନନାକୁ ଶୁଣ ଭାଇ, ଆମେ କ'ଣ ମନ୍ଦିର ଆସିଛୁ ନା କାହାକୁ ଡିଷ୍ଟର୍ବ କରିବା ଆମ
ପାଳିରେ ଆସିଥିଲେ ସିଏ ଭଲ ଇଏ ମାନେ
ନା। ହଁ, ସେଇଟା ତ
ଲକ୍ଷ୍ୟ ବି ନୁହଁ। ଠାକୁର ପୂଜା କରିବା ଆସିଛୁ। ତମେ ଆମକୁ ସେଠି ଗୋଟେ ଜଣେ ମା ଜଣେ ଆସିଥିଲେ, ତାଙ୍କ ପିଲାଟିକି ପୂଜା କରିବାକୁ ଆସିଥିଲେ। ତାଙ୍କୁ ପ୍ରଥମେ ତାଙ୍କୁ କହିଲା 501, 501 ଦିଅ।
ଲୋକ ଏତେ ଅସୁବିଧାରେ ପଡ଼ିଲେଣି, ତଥାପି ଲୋକ ବୁଝିପାରୁନାହାନ୍ତି।
ସେ ବୁଲି ପଡ଼ିଲା ବେଳକୁ କହିଲା 551 ଦିଅ। ତାପରେ ସିଏ ମୋ ନାଁଟା କହିବାକୁ, ମୁଁ କହିଲି ଭାଇ ତମ ଠାକୁର ତମ ଛୁଆ ଜନ୍ମ କରିଛନ୍ତି, ତୁମେ ଛୁଆ ଜନ୍ମ କରିନ, ଠାକୁର ଛୁଆ ଜନ୍ମ କରିଛନ୍ତି।
ନା,
ଠାକୁରଙ୍କୁ କ'ଣ ଜଣାଉଛ ମୋ ଛୁଆ ନାଁଟା ଏଇଆ ବୋଲି? ସେ ସବୁ ଜାଣିଛନ୍ତି, ସେ ସର୍ବମୟ ସବୁ ଜାଣିଛନ୍ତି।
ହଁ ହଁ,
ଗୋଟେ ତମେ ପୂଜା କଲ, ତମକୁ 50 ଟଙ୍କା ଦିଅ, 100 ଟଙ୍କା ଦିଅ।
ତୁ ପୁଅ ତାର
ନା, ରାଗି କିଛି
ଆମେ
ଆକ୍ଟିଭିଟିଜରୁ କଣ ଲକ୍ଷ୍ୟ କଲୁ?
ଲାଭ
ନା ନା, ମୁଁ ଏତେ କଥା ପଚାରୁନି,
ଡେଲି ଆସୁଥିଲୁ ପରା ମମି।
ହଁ,
ମୁଁ ଗୋଟିଏ କଥା ପଚାରୁନି ନା।
ମୁଁ କଣ ବାହାର ଲୋକ ହେଇଛି? ସେ ପାଗଳ ଲାଗୁଛି, ମୁଁ କଣ
ଆରେ ମୁଁ
ଶାନ୍ତି ହେଇକି ବୁଝିଯା।
ବାହାର ଲୋକ ହେଇଛି ନା କ'ଣ?
ପଚାରୁନି, ତୋର ବହୁତ ପାୱାର।
ମୁଁ ଯଦି ଢେଙ୍କାନାଳରୁ ଆସିଥାନ୍ତି, ମୁଁ ଧରିଥାନ୍ତି।
ସେ ତାଙ୍କ କହିବା କଥା, ରାଗିକି ଲାଭ ନାହିଁ।
ଶୁଣ ଶୁଣ, ତୋର ବହୁତ ନା ନା, ମୁଁ ଏଇନା ବବି ଗଲା ମୋ ମାମୁଁ ପୁଅ ଭାଇଟା ଅନେଇଲା ବେଳକୁ ହସୁଛି, ମାନେ ମୁଁ ଗୋଟେ ଷ୍ଟେଟ୍ ଲେବୁଲରେ ଅଛି, ତୁ ମୋର ପୁଅ, ମୋର ପାୱାର ଅଛି କି ନାହିଁ?
ମୁଁ ଯଦି ଢେଙ୍କାନାଳରୁ ଆସିଥାନ୍ତି ନା, ମୁଁ ଯଦି ଢେଙ୍କାନାଳରୁ ଆସିଥାନ୍ତି ତାହେଲେ ମୁଁ ଧରିଥାନ୍ତି। ନା, ମୁଁ ଡରିଥାନ୍ତି ଏଇଟା, ମୁଁ ଢେଙ୍କାନାଳରୁ ଆସିଥିଲେ, ମୋ ଯାଜପୁର ଘର ମୋର।
ଏଇ ପାଗଳ। ନା ନା, ତୁ ପାଗଳ।
ନା, ସେ ରାଗିଗଲେ ବୋଲି ହେଲା ଆଉ
ତାହେଲେ ତ ମାନେ ମତେ କୁକୁର ବି ମୋ ଗଳିରେ ମତେ କୁକୁର କୋଡେଇକି କାମୁଡ଼ିବ।
ତୋର ମୁଣ୍ଡ ଟିକେ ଦୋଷ ଅଛି, ତାର ନୁହଁ, ତୋର ଦୋଷ।
ହେଲା, ସେ ତା ଛାଡ଼। ହଁ,
ମତେ ଟିକେ ପାଦୁକା ଦେଲେନି ୟାର, ମାନେ କେମିତି ବାଜେ ଲୋକ ଗୋଟେ କହିଲ।
ଗଲା ସେ।
ଯୋଉମାନେ ଦେଖିବ ମୂର୍ଖଙ୍କ ଭଳିଆ ଯେଉଁମାନେ ହୁଅନ୍ତି, ତାଙ୍କଠାରୁ ଟିକେ ଦୂରେଇ ଆସିବ। ମୁଁ ଗୋଟିଏ କଥା କହିଲି,
ଲୋକ ବି ଆସୁଛନ୍ତି, ଗରିବ ଲୋକ ଏଇଠି ଗୋଟେ କଣ ପାଇଁ ମାଆଙ୍କ ପାଖକୁ
ଦିଅ।
ଯଦି ତମର କରିବାର ଅଛି, ମୋ କହିବା କଥା ତମେ କମିଟିକି ଏବେ ବି ମୋର କ୍ଷମତା
ନା, ଏଟା କମିଟି
ହେଲେ ବି ତାର ଗୋଟେ ଡିଫରେନ୍ସ ହେଲେ ଆମେ ଥାନାକୁ ଯିବା, ପୋଲିସକୁ ଯିବା, କମିଟିକି ଯିବା।
ତମେ ଦିଅ, ମନା ନାହିଁ, ସମସ୍ତେ ପଇସା ନବା ଉଚିତ, କେହି ମନା ନେବା କଥା ନୁହେଁ। ଏଇଟା ଗୋଟେ ମାନେ କ'ଣ କହିଲ, ସିଏ 21 ପୁଣି ଏକ, ତାପରେ ତମେ ଏଇ ଲୋକ ଯୋଉ ଆଇଛନ୍ତି
କହିବା
ତା ସାଙ୍ଗରେ ଯୁକ୍ତି କରିବାର କଣ ଦରକାର?
ଆଉ ନା ନା ନା, ସେ ଲୋକ ତାକୁ ଯଦି ସତରେ ପାଗଳ, ତାକୁ ମନ୍ଦିର କମିଟି ପୁରଉଛି କେମିତି? ତା ଲୋକଙ୍କୁ କାମୁଡ଼ିବ, ତା ଲୋକଙ୍କୁ ଗୋଡ଼େଇକି ସେ।
ନାଇଁ, ପାଗଳ ଜାଣି ସିଆଣି।
ନାଇଁ, ପାଗଳ କାହିଁ ହବ ମ ଜାଣି ଶୁଣି ଭାଇ ତା ଇଏ ଗୋଟେ ନା ନା
ଲାଭ ନାହିଁ।
ତୁମେ ନିଜ
ହଁ।
ଆମ ଦେଲାନି ବା, ପାଦୁକା ଦେଲାନି ବା।
କାମ ନିଜେ କର। ଦେଲାନି, ହଉ ନ ଦଉ, ଠାକୁର ପାଖରେ ମୁଣ୍ଡ ମାରି ହେଇଗଲା।
ତାପରେ ଆଉ ଗୋଟେ କଥା, ନା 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 ନା, ବୁଝିଲି ଯେ ଯଦି ଏଇଟା ମାନେ ମୁଁ ଯଦି ଢେଙ୍କାନାଳରୁ ଆସିଥାନ୍ତି, ମୁଁ ବି ଡରିକି ପଳେଇଥାନ୍ତି।
ଏ ଭାଇ, ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ସେଇଆ, ଇଏ ମନ୍ଦିର ମାନଙ୍କରେ ସେଇଆ ଚଳୁଛି।
ମୁଁ ତ ଏଇଠି ଯାଜପୁର ଲୋକ, ମୁଁ ତାକୁ ଡରିବି? ସିଏ କହୁଛି ଯଜ୍ଞ ବରାଜି ପାଖକୁ ଯା, ତମକୁ ମହାସୁଦ ମାଗିବେ। ଯଜ୍ଞ ବରାଜି ମାନେ ପ୍ରତିଦିନ ଆମେ ଯାଇ ପୂଜା କରୁଛୁ, ସେ ନନା ବି ଆମର ମୁହଁ ଚିହ୍ନା ହେଇଗଲେଣି।
ନା,
ମୁଁ ଆକୁ ବି ଦେଖିନି କୋଉଦିନ ଲୋକ ଅଛି।
ହଉ ଦିଅ, ଆଉ ଇଏ କର, ରାଗିକି ମୁଣ୍ଡ ଖରାପ କରିକି ଲାଭ କଣ?
ନା ନା ନା, ଏଭଳିଆ କଣ କହିଲ, ମାନେ ବେଶୀ କଷ୍ଟ ଅଲଗା ଲୋକ।
ସିଏ ପେଟ ପାଇଁ କରୁନି, ତମେ ନ ଦଉ ନାହିଁ, ତମକୁ ଜୋର ସେ କରୁଛି।